ये चारों आके पहले मारी ना, सबसे ज़्यादा मारना। उसके बाद मेरा चचा का बेटा बदरुद्दीन का बेटा आके बांडी से मारी से।
ଛି ଭାଇ ଛି, ତୁ ଭାଇ ନା ଗୋଟେ ରାକ୍ଷସ? ତୁ କେବେ ମୋ ଭାଇ ନୁହଁ, ମୋ ଭଗାରୀ ହବାକୁ ବି ତୁ ଯୋଗ୍ୟ ନୁହଁ। ତୋ ପରି ଭାଇକୁ ଆଜି ମୁଁ ଅଭିଶାପ ଦଉଛି, କୋଉ ଜନ୍ମରେ ବି ତତେ କେବେ ଭଉଣୀଟିଏ ନ ମିଳୁ କି ତୋରି ପରି ଭାଇ କାହାକୁ ନ ମିଳୁ। ମୋ ବୋଉ ପଛକେ ଅପୁତ୍ରିକ ହୋଇ ରହିଯାଇଥାନ୍ତା, ହେଲେ ତୋ ପରି ପୁଅ ଜନ୍ମ କରିବାର ନଥିଲା। ମୁଁ ପଛେ ସାରା ଜୀବନ ଭିକ ମାଗି ବଞ୍ଚିଥାନ୍ତି, କିନ୍ତୁ ତୋ ପରି ଗୋଟେ ଭାଇର ଭଉଣୀ ହବାର ନଥିଲା। ମୁଁ ପଛକେ ବୁଲା କୁକୁରମାନଙ୍କ ମେଳରେ ମିଶିବାକୁ ପସନ୍ଦ କରିବି, କିନ୍ତୁ ତୋ ପରି ରାକ୍ଷସ ଭାଇ ସହ କେବେ ବି ନୁହେଁ। ଆରେ ରାକ୍ଷସ କି ଅସୁରମାନେ ତୋ ପରି ଭାଇଠାରୁ 100 ଗୁଣରେ ଭଲ। ରାବଣ ଏତେ ବଡ଼ ରାକ୍ଷସ, ଏତେ ବଡ଼ ପାପୀ ହୋଇ ମଧ୍ୟ ନିଜ ଭଉଣୀକୁ ଅସମ୍ମାନ କରିନଥିଲା କି ନିଜ ଭଉଣୀର ଇଜ୍ଜତ ସହ କେବେ ବି ସେ ଖେଳି ନଥିଲା। ବରଂ ନିଜ ଭଉଣୀ ସୂପଣଖା ପାଇଁ ରାବଣ ମହାପ୍ରଭୁ ଶ୍ରୀରାମଙ୍କ ସହ ଶତ୍ରୁତା କରିଥିଲା। ସେ ମରିବ ତାହା ଜାଣି ମଧ୍ୟ କେବଳ ଭଉଣୀ ପାଇଁ ସେ ମାତା ସୀତାଙ୍କୁ ବି ହରଣ କରିଥିଲା। କିନ୍ତୁ ତୁ ମଣିଷ ହୋଇ ନିଜ ଭଉଣୀ ସହ କ'ଣ କଲୁ? କୋଉ ମଣିଷ ବି କ'ଣ ନିଜ ଭଉଣୀ ସହ ଏମିତି କରିପାରେ? ଗୋଟେ ଭାଇ ହୋଇ ନିଜ ଭଉଣୀର ଇଜ୍ଜତକୁ ନେଇ ଖେଳ ଖେଳିପାରିଲୁ କେମିତି? ଆରେ ମୋ ଇଜ୍ଜତ କ'ଣ ତୋ ଇଜ୍ଜତ ନୁହେଁ ନା? ମତେ କଷ୍ଟ ହେଲେ ତତେ ଖୁସି ମିଳିବ? ତୁ ପରା ମୋ ନିଜ ଭାଇ, ଗୋଟିଏ ମା ପେଟରୁ ଆମେ ଜନ୍ମ ନେଇଛେ। ମୋ ଇଜ୍ଜତକୁ ତୁ ଏମିତି ଗାଁ ଦାଣ୍ଡରେ ନିଲାମ କରିପାରିଲୁ କେମିତି? ମୋର ସମ୍ମାନ କ'ଣ ଆମ ପରିବାରର ସମ୍ମାନ ନୁହେଁ? ମୋର ଇଜ୍ଜତ ଗଲେ କ'ଣ ତୋର ଇଜ୍ଜତ ଗଲାନି? ଲୋକମାନେ ମତେ ଖରାପ ବୋଲି କହିଲେ କ'ଣ ତତେ ବି ଖରାପ ଲାଗିବନି? ହଁ, ତତେ ମୋ ପାଇଁ ଖରାପ ବା ଲାଗିବ କାହିଁକି? ତୁ ତ ତୋ ସ୍ତ୍ରୀ ପ୍ରେମରେ ପାଗଳ ନା? ବାପା ବୋଉ ନାହାନ୍ତି ବୋଲି ତୁ କେବେ ବି ମତେ ଭାଇର ସ୍ନେହ ଦେଇନୁ। ବାପା ମା ଚାଲିଗଲା ପରେ ତୁ ମୋ ପାଇଁ ସାତପର ପାଲଟି ଗଲୁ। ସେତିକିରେ ତୋର ମନ ବୁଝିଲାନି ଯେ ଶେଷରେ ଭାଉଜ ବୋଲରେ ପଡ଼ି ଗାଁ ମଝିରେ ମୋ ଇଜ୍ଜତକୁ ନେଇଗଲୁ। ପରପୁରୁଷ ସହ ମୋ ନାଁକୁ ଯୋଡ଼ି ତା ସହ ମୋ ଖରାପ ସମ୍ପର୍କ ଅଛି ବୋଲି କହି ମତେ ଗାଁ ଦାଣ୍ଡ ଖୁଟିରେ ବାନ୍ଧି ମାଡ଼ ମାରିଲୁ। ତତେ ରାକ୍ଷୀ ବାନ୍ଧିଥିଲି ନା ଭାଇ, ଆଜି ତୁ ତାର ମୂଲ୍ୟ ଦେଇଦେଲୁ ରେ। ମୋ ମାନ ରକ୍ଷା କରିବାକୁ କଥା ଦେଇ ନିଜ ହାତରେ ମୋର ମାନ ସମ୍ମାନ ସବୁ ମାଟିରେ ମିଶେଇଥିଲୁ। ଗୋଟେ ଝିଅକୁ କେହି କିଛି କହିଲେ କି ଖରାପ ବ୍ୟବହାର କଲେ ଝିଅମାନେ ଯାଇ ଭାଇ ପାଖରେ ଅଭିଯୋଗ କରନ୍ତି। କୋଉ ପୁଅ ଖରାପ ନଜର ପକେଇଲେ ଝିଅମାନେ ଭାଇକୁ ଆସି କୁହନ୍ତି। କାରଣ ସବୁ ଭଉଣୀମାନଙ୍କର ବିଶ୍ୱାସ ଥାଏ, ଯେତେ ବି ବିପଦ ଆସୁନା କାହିଁକି, ଯଦି ଗୋଟେ ଭଉଣୀ ପାଖରେ ଭାଇ ଅଛି ନା, ତାହେଲେ ସେ ଭଉଣୀ ବହୁତ ଗର୍ବ ଅନୁଭବ କରେ ତା ଭାଇ ତାକୁ ରକ୍ଷା କରିବ ବୋଲି। ଆଜି ଯେତେବେଳେ ତୁ ଭାଇ ହୋଇ ନିଜେ ଭଉଣୀକୁ ଅତ୍ୟାଚାର କରିପାରିଲୁ, ତାହେଲେ ମୁଁ କହିବି ବା କାହାକୁ? ଭଗବାନଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି ରେ, ଭାଇ ଛେଉଣ୍ଡ କରି ଜନ୍ମ ଦିଅନ୍ତୁ ପଛେକେ, କିନ୍ତୁ ତୋ ପରି ଭାଇ କାହାକୁ ବି ନ ଦିଅନ୍ତୁ। ଯୋଉ ଭାଇ ଭଉଣୀର ଚରିତ୍ରକୁ ନେଇ ମିଛ କାହାଣୀ କହି ଗାଁ ଦାଣ୍ଡରେ ବାନ୍ଧି ମାଡ଼ ମାରିପାରିଲା, ସେମିତି ଭାଇ ବରଂ ମରିଯିବା ଭଲ। ମତେ ମାଡ଼ ମାରି ସେଇ ଭିଡ଼ିଓକୁ ସୁଟ୍ କରି ଭାଇରାଲ ତୁ କରିଛୁ ନା, ଠିକ୍ କରିଛୁ। ମୁଁ ତତେ କେବେ ବି କ୍ଷମା କରିବିନି କି କେବେ ବି ତତେ ମୁଁ ଛାଡ଼ିବିନି। ମୁଁ ତତେ ନିଶ୍ଚୟ ଦଣ୍ଡ ଦେବି। ତୋ ପାପ କର୍ମର ପ୍ରାୟଶ୍ଚିତ ତୁ ନିଶ୍ଚୟ କରିବୁ। ତତେ ଯଦି ମୁଁ ଜେଲକୁ ନ ପଠେଇଛି, ମୁଁ ବି ଗୋଟେ ବାପର ଝିଅ ନୁହେଁ।
मेरा अब्बू का नाम होता है शेख नूर मोहम्मद। हमारा घर होता है नुआगढ़, पंचायत होता है मांडू का पलाशबाड़ी, पोस्ट होता है बालीचिनापुर, जिला होता है जाजपुर। उसके बाद सितंबर 14 तारीख, सितंबर 14 तारीख 3 बजे को 10 मिनट था, मैं 12 बजे भाई के नज़दीक फ़ोन करी हीरा बोली, वो बोली मैं घर में हाँ। मैं कि भाई तुम इधर आओ क्या पान फान लेने, वो पान लाना हमारे उधर जाना है। कि नहीं, मैं कि मैं थोड़ा हमारे गछ में नींबू है से मैं आपके लिए नींबू तोड़ के रखी हो, तुम आओ। कि ठीक है, मैं खा पी के देखो गाड़ी मिली या किसी है जाऊँगा फ़ोन करूँगा। मेरा क्या फ़ोन करी तुम यहाँ नेटवर्क लगता है। मैं बोली ठीक है भाई, मैं तुमको फ़ोन 3 बजने को 5 मिनट था, मैं भाई के पास फ़ोन करी। भाई बोले ठीक है मैं जाता, मैं नींबू तोड़ के ला के रखी हमारे पिंडे में, उसे खड़ी ना मैं नींबू तोड़ के लेकर आई। उसके बाद भाई को उसे नींबू दी, भाई थोड़ा पानी मांगी, लेकिन पानी दी, मैं थोड़ा पानी जैसा लाने अंदर घर के अंदर गई, मेरी भौच आके संग संग उनको पेल के इसको पेल के ताला डाल दी। उसके साथ ही और एक ठो जुड़वा जरीना, उसके हस्बैंड का नाम होता अजगर, वो आके ताला डाल के फिर बस्ती का पूरा बस्ती का आदमी को बुला के पहले आइस नियाज, उसके बाद नियाज का बेटा रहीम, उसके बाद नियाज का भतीजा अजीमुंडी, उसके बाद नियाज का भाई राजू, ये चारों आके पहले मारी ना, सबसे ज़्यादा मारना। उसके बाद मेरा चचा का बेटा बदरुद्दीन का बेटा आके बांडी से मारी से।
भाई को मिसको पहले भाई को लाके बाहर बांधिस, हमारा नीम का गाछ था, उसमें रस्सी, गोरू का रस्सी, जो नंबर नंबर रस्सी, भाई को बांधिस। उसके बाद फिर मेरी भौज ला कैसे वो छिनाल को ही बांधो, वो हीरा खसम करते ऐसा ऐसा बहुत ख़राब भाषा बोलिस हमको। उसके बाद ला के बांधिन, फिर इसके बाद खोलिन, कोई आदमी जाके आज कोई बात उनको खोलिन, खोल के लाके फिर कोई पानी दिन और पानी भी पी के उनको डायबिटीज़ का है भाई को। उसका तो थोड़ा मैंने हाथी बोली ना, चोर है, डकैत है, ये है, उसको खोलो नहीं, ये करो नहीं, घर में ताला डालो। फिर उनका भतीजा एक आई, कैसे उनका भतीजा बोली कैसे मेरे चाचा खोलो, वो बैठे वो कहीं जाएंगे। फिर उनका बस्ती का आई, बस्ती का सब गए ना, हमारे बस्ती वाले बुढ़ी आई तो उनकी बीबी भाई मेरे भाई हैं, मेरा इज्जत गई, मान सम्मान मेरा गई, भाई का गई। मैं पुलिस को रिक्वेस्ट करके बोलती हूँ जितने जल्दी कारण करो।
ହଁ ଦର୍ଶକ ବନ୍ଧୁ, ଏ ହେଉଛି ଭାଇ ଭାଉଜଙ୍କ ଚକ୍ରାନ୍ତରେ ଶିକାର ହୋଇ କଙ୍ଗାରୁ କୋର୍ଟରେ ନିର୍ଯାତନା ପାଇ ଆତ୍ମଗୋପନ କରିଥିବା ଗୁଡ଼ିଆର ହୃଦୟ ବିଦାରକ କାହାଣୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମାଣ୍ଡୁକା ନୂଆପଡ଼ା ଅଞ୍ଚଳରେ ଜଣେ ବାପା ଛେଉଣ୍ଡ ଅବିବାହିତା ଝିଅକୁ ନିଜର ଭାଇ ଭାଉଜ ଗାଁ ଦାଣ୍ଡରେ କଙ୍ଗାରୁ କୋର୍ଟ ପରି ଗଛରେ ବାନ୍ଧି ମାଡ଼ ମାରିଛନ୍ତି। ତାଙ୍କୁ କଳଙ୍କିନୀର ଆଖ୍ୟା ଦେଇ ମାଡ଼ ମରା ଭିଡିଓକୁ ଭାଇରାଲ କରୁଛନ୍ତି। ଜଣେ ଯୁବକ ସହ ଭଉଣୀର ଅନୈତିକ ସମ୍ପର୍କ ଅଛି ବୋଲି କହି କଙ୍ଗାରୁ କୋର୍ଟ କରି ତାକୁ ଏପରି ନିର୍ଯାତନା ଦେଉଛନ୍ତି। ଯୁବତୀ ଜଣକ ନ୍ୟାୟ ପାଇବା ପାଇଁ ଏବେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଏଥିସହ ମହିଳା କମିଶନର ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କଙ୍ଗାରୁ କୋର୍ଟ ପରି ସାମାଜିକ ବ୍ୟାଧିରୁ କେବେ ମୁକୁଳିବ ଏ ସମାଜ? କେବେ ସରିବ ନିଜେ ନିଜେ କୋର୍ଟ କରି ବିଚାରପତି ସାଜିବାର ପ୍ରକ୍ରିୟା? ଏବେ ଦେଖିବାକୁ ବାକି ରହିଲା ସେ ନିରୀହ ଭଉଣୀକୁ କେବେ ମିଳୁଛି ନ୍ୟାୟ। ଯାଜପୁର କ୍ୟାମେରା ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.